ହଁ, ଅଛି।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ସାର୍, ବିଗତ 2002 ମସିହାରୁ ଡିଷ୍ଟ୍ରେସ୍ ସେଲ୍ ହେଲା ପରେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ବିଭିନ୍ନ ନିୟମ ପ୍ରଣୟନ କରି ଧାନର କିଣାବିକା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବାବଦରେ ସାର୍, ପ୍ୟାକ୍ସ ଗୁଡ଼ାକୁ ବହୁତ ଗୁଡ଼ାଏ ମନି ହ୍ୟାଣ୍ଡଲିଂ ଚାର୍ଜେସ୍ ବାବଦରେ କମିଶନ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ସେଇ ଯେଉଁ ପ୍ୟାକ୍ସ ସାଙ୍ଗରେ ଏଗ୍ରିମେଣ୍ଟ ହେଉଛି କର୍ପୋରେସନର, ସେମାନେ କେଉଁ କେଉଁ ସୁବିଧା ଚାଷୀଙ୍କୁ ଦେବା କଥା ଏବଂ ଯେଉଁ ସୁବିଧା ଅଭିଯୋଗ ହେଉଛି ବହୁତ ସମୟରେ ଯେ ସୁବିଧା ଗୁଡ଼ାକ ପ୍ୟାକ୍ସ ଗୁଡ଼ାକ ଦେଉନାହାନ୍ତି, ସେ ସମ୍ବନ୍ଧରେ ରାଜ୍ୟ ସରକାର କି ପଦକ୍ଷେପ ନେବେ ଯଦ୍ୱାରା କି ସେମାନେ ସେସବୁ ସୁବିଧା ଚାଷୀଙ୍କୁ ପ୍ରଦାନ କରିବେ? ଦ୍ୱିତୀୟ କଥା ହେଲା ସାର୍, ବିଗତ ବର୍ଷମାନଙ୍କରେ ଗନି ବ୍ୟାଗ୍ ଡେପ୍ରିସିଏସନ୍ ବାବଦରେ ରାଜ୍ୟ ସରକାର କେତେ ଟଙ୍କା ପେମେଣ୍ଟ କରିଛନ୍ତି ଏବଂ ସେ ଗନି ବ୍ୟାଗ୍ ଡେପ୍ରିସିଏସନଟା କାହା ପାଖକୁ ଯାଇଛି? ତୃତୀୟ କଥା ସାର୍, ଏ ଯେଉଁ ମଣ୍ଡି ଲେବର ଚାର୍ଜେସ୍, ଆକ୍ଚୁଆଲି ମଣ୍ଡି ଲେବର, ମଣ୍ଡିରେ ଯେଉଁ ଲେବର ମାନେ କାମ କରନ୍ତି, ସେଟା ଚାଷୀ ନିଜେ ନେଇକି ଧାନଟା ଅନଲୋଡ କରେ, ତାପରେ ପ୍ୟାକ୍ସ ବାଲା ସେଟାକୁ ଲୋଡ କରିବା କଥା ଟ୍ରକରେ, ମିଲର୍ସର ଟ୍ରକ୍ ଆସିବ, ସେଥିରେ ଲୋଡ କରିବା କଥା। କିନ୍ତୁ ଏଇ ବାବଦରେ ମଣ୍ଡି ଲେବର ଚାର୍ଜେସ୍ କାହାକୁ ପେମେଣ୍ଟ କରାହେଇଛି? ଏବଂ ବର୍ତ୍ତମାନ ମୁଁ ଶୁଣିଛି ବରଗଡ଼ ଜିଲ୍ଲାର କିଛି ମିଲର୍ସ ମଣ୍ଡି ଲେବର ଚାର୍ଜେସ୍ କାମ କରିନାହାନ୍ତି, କିନ୍ତୁ ସେମାନେ ଗୋଟେ ବିଲ୍ ରାଜ୍ୟ ସରକାରଙ୍କୁ ଦେଇଛନ୍ତି କି ଏବଂ ଏ ବାବଦରେ ରାଜ୍ୟ ସରକାର ସେମାନଙ୍କୁ ପେମେଣ୍ଟ କରିବା ପାଇଁ କିଛି ପ୍ରକ୍ରିୟା କରିଛନ୍ତି କି?
ଠିକ ଅଛି।
ଏହାର ତଦନ୍ତ କରି କିଏ ଆକ୍ଚୁଆଲି ସେ ଲେବର କାମ କରୁଛି, ତା ପାଖରେ ସେ ପେମେଣ୍ଟ ପଡ଼ିବା କଥା। ଏବଂ ତୃତୀୟ କଥା ସାର୍, ଏ ଯେଉଁ ଆଗାମୀ ଦିନରେ ମହିଳା ଏସ୍ଏଚ୍ଜିଙ୍କ ଜରିଆରେ ଧାନ କିଣାବିକା ପ୍ରକ୍ରିୟା ହେବ, ସେଇଟା କେଉଁ ସିଷ୍ଟମରେ ହେବ ସେ ସମ୍ବନ୍ଧରେ କହିବେ। ଏବଂ ଯେଉଁ ମାର୍କେଟରେ ବିଭିନ୍ନ ଯନ୍ତ୍ରପାତି ଲାଗେ ନାହିଁ ବୋଲିକରି କୁହାଯାଉଛି ସାର୍, ପ୍ୟାକ୍ସ ଗୁଡ଼ାକୁ କୋଟି କୋଟି ଟଙ୍କା ପଇସା ଦିଆଯାଉଛି, ସେମାନଙ୍କୁ ଯଥାଶୀଘ୍ର ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ କି ଯେ ସେ ଯେଉଁ ଯନ୍ତ୍ରପାତି କିଣିବା କଥା କିମ୍ବା ଆର୍ଏମ୍ସି ଗୁଡ଼ାକ ପାଖରେ କୋଟି କୋଟି ଟଙ୍କା ଅଛି। ଆର୍ଏମ୍ସିରେ ଆପଣ ଜାଣିଛନ୍ତି ସାର୍, କଲେକ୍ଟର ଚେୟାରମ୍ୟାନ୍ ପାଖରେ ମାତ୍ର କ୍ଷମତା ଅଛି 5,000 ଟଙ୍କା। 5,000ରୁ ଅଧିକ ଖର୍ଚ୍ଚ କଲେ ସେମାନେ ଆସିବେ ଓସମା ବୋର୍ଡ ପାଖକୁ। ତାଙ୍କୁ ଟିକେ ଅଧିକ ଆର୍ଥିକ କ୍ଷମତା ପ୍ରଦାନ କରିବେ କି ମାନ୍ୟବର ମନ୍ତ୍ରୀ, ସେ ଦିଗରେ କହିବେ। ଏବଂ ବରଗଡ଼ ଜିଲ୍ଲାରେ ସାର୍, 30 ତାରିଖ କଟ୍ ଅଫ୍ ଡେଟ୍ ଦିନ ପାଖାପାଖି 6,000 କ୍ୱିଣ୍ଟାଲ ଚାଷୀ ଆଣିକି ଧାନ ମାର୍କେଟରେ ଦେଲେ, ସେ ଧାନକୁ କିଣା ହେଲା। କିନ୍ତୁ ପି ପାସ୍ ସିଷ୍ଟମ ଯେହେତୁ ବନ୍ଦ ହେଇଗଲା, ସର୍ଭର ବନ୍ଦ ହେଇଗଲା, ପାଖାପାଖି 6,000 କ୍ୱିଣ୍ଟାଲ ଧାନର ଚାଷୀଙ୍କର ଧାନ ଅପଲୋଡ ବର୍ତ୍ତମାନ ସୁଦ୍ଧା ହେଇନି। ସେ ଦିଗରେ ମାନ୍ୟବର ମନ୍ତ୍ରୀ ଟିକେ ପଦକ୍ଷେପ ନେବେ।
ମାନ୍ୟବର ମନ୍ତ୍ରୀ।
Sir, the young friend has asked so many questions. ବହୁତ question ପଚାରିଛନ୍ତି, ବହୁତ ସଜେସନ ମଧ୍ୟ question ଆଳରେ ଦେଇଛନ୍ତି। ଯେତେବେଳେ ଏସ୍ଏଚଜି ମାନଙ୍କ ଜରିଆରେ କିଣାଯିବାର ପ୍ରକ୍ରିୟା ଆରମ୍ଭ ହେବ, the entire house will also come to know and I will take into confidence each and every member of this house. Let us cross the bridge when it comes. Thereafter, ଆପଣଙ୍କର जो ଗନି ବ୍ୟାଗ ବିଷୟରେ ପଚାରିଛନ୍ତି, that's a altogether separate question. You want one inquiry to be done into it, I will address to that question. ଆଉ ଆମର ନାଉରୀ ଭାଇ जो କଥା ପଚାରିଲେ, I want to lay a paper where he can know what is the state of affairs in his own district. I may be allowed to do that, sir.
Now ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଧାନ ପ୍ରକ୍ୟୁରମେଣ୍ଟ ଗୋଟେ ସେନ୍ସିଟିଭ୍ ସବଜେକ୍ଟ ଏବଂ କଟନୀ ଛଟନୀଠୁ ଆରମ୍ଭ କରିକି ଧାନ ରଖିବା ମଧ୍ୟ ଗୋଟେ ସମସ୍ୟା, କାରଣ ସେ ବିଭାଗରେ ମୁଁ ମଧ୍ୟ ମନ୍ତ୍ରୀ ଥିଲି। ମୁଁ ଅନୁରୋଧ କରୁଛି ତା ଉପରେ ଆପଣ ଟିକେ ଯେଉଁ ଅଞ୍ଚଳରେ ଧାନ ବହୁତ ପ୍ରକ୍ୟୁରମେଣ୍ଟ ହେଉଛି, ଡାକିକି ଟିକେ ରିଭ୍ୟୁ କରନ୍ତୁ। Now request question, ଆପଣ ଟିକେ ରିଭ୍ୟୁ କରନ୍ତୁ। ହଁ, ନାଉ ଦି କ୍ୱେଶ୍ଚିନ୍।
ବାଚସ୍ପତି ମହୋଦୟ, ମୁଁ ଆପଣ ଅନୁରୋଧ କରିବା ପାଇଁ ଚାହୁଁଛି ପ୍ରଥମରେ ସାର୍। ବାଚସ୍ପତି ମହୋଦୟ, ମୁଁ ସ୍ପେସିଫିକ କ୍ୱେଶ୍ଚିନ୍ ମୁଁ ଗୃହର ସମସ୍ତଙ୍କ ସୁବିଧା ପାଇଁ ଏବଂ ବିଶେଷ କରି ସରକାର ଏବଂ ବିଭାଗର ସୁବିଧା ପାଇଁ ଏ ପ୍ରଶ୍ନଟି ହେଇଛି। ଆସନ୍ତା ଖରିଫର ପ୍ରସ୍ତୁତି ଯାହା ସବୁ ଆମେ ତ୍ରୁଟି ଦେଖିଛୁ, ତାକୁ ଆଜି ଏଇଠି ଉପସ୍ଥାପନ କରିଛୁ। ଆସନ୍ତା ଖରିଫ ପାଇଁ ଏ ପ୍ରଶ୍ନଟି ସାର୍, ନୀତି ନିର୍ଦ୍ଧାରଣ କଥା ଏଥିରେ ନଥିଲା, କିନ୍ତୁ ଯଦି ନୀତି ନିର୍ଦ୍ଧାରଣର ନୀତି ରହିଛି କିଣିବା ପାଇଁ Food Corporation of India through କରୁଛନ୍ତି ଯୋଉଟା ସୋସାଇଟି ଜରିଆରେ ସାର୍, ଗୋଟିଏ ପଦ କେବଳ ଆମେ ମନ୍ତ୍ରୀଙ୍କଠୁ ଚାହୁଁଛୁ ଯେ ଚାଷୀର, ଆପଣ ବି ସାର୍ କହିସାରିଛନ୍ତି, ସିଧା ମାପା ହେଇସାରିଲା ପରେ ପେମେଣ୍ଟ ସେଇଦିନ ମପା ହେବ ସାର୍।
Payment ଦେଇଦିଅନ୍ତୁ।
ବିନା ଟୋକନରେ ଚାଷୀ ନେଇକି ଆସୁନାହାନ୍ତି। ଯଦି ଗୋଟିଏ ଦିନର ଟୋକନ ସୋସାଇଟି ଦେଇଛି, ସେତିକି ଧାନ ଉଠେଇବା ପାଇଁ ସେତିକି ଗାଡି ଆରେଞ୍ଜମେଣ୍ଟ ହିସାବରେ ଦଉଛି। ଗାଡି ନ ଆସିଲେ ସେକେଣ୍ଡ ଡେ ଧାନ ନେଇକିରି ଚାଷୀମାନେ ଟ୍ରାକ୍ଟରରେ ଏବଂ ନେଇକିରି ଆସିକି ଟ୍ରାକ୍ଟରରେ ବି ଅଟକି ଯାଉଛନ୍ତି।
ତାକୁ ଯଦି ସେଇଟା ଗୋଟେ ସିଷ୍ଟମାଟିକ ଯଦି ସାର୍ ସେଇ ଦିନଟା ସେଇଦିନ ନ ଉଠିଲା, ତାହେଲେ ନେକ୍ସଟ ଡେରେ ଜାମ୍ ହେଇଯାଉଛି ନେକ୍ସଟ ଟାଇମକୁ ସେଇଟା ସେ ମଣ୍ଡିଟା। ଏବଂ ଏତେ ଡିସେଣ୍ଟ୍ରାଲାଇଜେସନ କଲା ପରେ ବି ସାର୍ ଧାନ ଯୋଉ ଆମର ଆସୁଛି, ମୋର ଗୋଟେ ଅନୁରୋଧ ସାର୍, ସେପ୍ଟେମ୍ବର 1ରୁ ଆପଣ ଜାଣିଛନ୍ତି ମଣ୍ଡି ଖୋଲିବା ନିୟମ ଆମର। ଛୋଟ ଚାଷୀ ଯୋଉମାନେ 3 ଏକର 2 ଏକରର ଚାଷୀ, ସେମାନେ ସାର୍ ମଣ୍ଡି ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ସେମାନଙ୍କ ପାଇଁ ମୋର ଅନୁରୋଧ ମନ୍ତ୍ରୀ ଆପଣଙ୍କ ଜରିଆରେ ସରକାରଙ୍କୁ, ଏଇ ବର୍ଷରୁ କିଛି ଗୋଟେ ଖରିଫ ପୂର୍ବରୁ ତାର ବ୍ୟବସ୍ଥା କରିକିରି ସେମାନେ ଯେମିତି ଡିଷ୍ଟ୍ରେସ୍ ସେଲ୍ର ସେମାନେ ଯେମିତି ସମ୍ମୁଖୀନ ନ ହେବେ, ତାର ବ୍ୟବସ୍ଥା ସାର୍ ଟିକେ ତାର ବ୍ୟବସ୍ଥା କରିବେ।
ଠିକ ଅଛି। ମାନନୀୟ ମନ୍ତ୍ରୀ।
ଏବଂ ନାଇଁ ସାର୍, ସରି ଦିଏ। ଏବଂ ସାର୍ ଯୋଉ ଗନି ବ୍ୟାଗ ସାର୍, ଗନି ଏଇଠି ଭାଷଣ ନୁହଁ, କମି କୋଶ୍ଚିନ୍ ମୁଁ କହିଲା ବେଳକୁ ସାର୍ I am questioner.
ଭାଷଣ। କୁହନ୍ତୁ, କୁହନ୍ତୁ।
କୋଶ୍ଚିନର ମୁଁ କହିଲେ ଭାଷଣ ହେଇଗଲା?
ନାଇଁ, କୁହନ୍ତୁ।
ସାର୍, ଆପଣ ଯୋଉ ଗନି ବ୍ୟାଗଟା, ଗନି ବ୍ୟାଗ ଏଫସିଆଇ ଯୋଉ ଗନି ବ୍ୟାଗ ଆମେ ଯୋଗାଡ଼ କରିକି ଦେବା କଥା। ଆପଣ ଜାଣିଛନ୍ତି ପ୍ଲାଷ୍ଟିକ ବ୍ୟାଗ ଗୁଡାକରେ ସବୁ ଧାନ ଆସିଲା ବେଳକୁ ସେଠି କହୁଛନ୍ତି ଯେ ଧାନ ଖରାପ ହେଇଯିବ, ମିଲର ମାନେ ସେଥିପାଇଁ ମଧ୍ୟ ସେଠି ଖେଳ ଖେଳୁଛନ୍ତି। ଏବଂ ମୁଁ ମିଲର ମାନଙ୍କ କଥା ଏଠି ଯୋଉଟା ଉଠିଲି, ଏଇ ବର୍ଷ ଯେହେତୁ ଆମ ଜିଲ୍ଲା ମାନଙ୍କରେ ସେଠି ମିଲର ମାନେ ଷ୍ଟ୍ରାଇକ୍ କରିକି ରଖିଲେ, ସେମାନେ ତାଙ୍କ ପ୍ରଶ୍ନ ହେଲା ଯେ ଆମ ଟଙ୍କା ଆମେ ପାଇନାହୁଁ। ଲେବର ମାନେ ସେଠି ବନ୍ଦ କରିଦେଲେ, ଯେହେତୁ ଗଲାଥର ଯେତିକି କୁଇଣ୍ଟାଲ ପ୍ରତି ଲେବରକୁ ଦିଆଯାଉଥିଲା ସେଟା କମେଇ ଦିଆଗଲା, ସୋସାଇଟି ମାନଙ୍କ ଉପରେ ଆମେ ପକେଇବୁ ବୋଲି ଆମେ ସେଠି ବସିକି କଲେକ୍ଟର ଲେବୁଲରେ ବସିକି ତାକୁ ସମାଧାନ କରୁଛୁ।
କୋଶ୍ଚିନ୍ କରନ୍ତୁ।
ତ ସେଇ କୋଶ୍ଚିନ୍ ସାର୍, ସେଇଗୁଡାକ ଯେମିତି ଆଉ ଏଇ ଖରିଫ ପାଇଁ ଏଇ ତ୍ରୁଟି ଗୁଡାକ ନ ରହୁ, ସେଇଟା this is just for the coming kharif.
ହବନି ଆଉ।
The question is very specific for the coming ଖରିଫରେ ଏଇ ସବୁ ଅସୁବିଧା ନ ହେଇକରି ଛୋଟ ଚାଷୀର ଧାନ କିଣିବାର ବ୍ୟବସ୍ଥା କୌଣସି ଗୋଟେ ସୋସାଇଟି ଯାଇକରି ତାଙ୍କ ଘରୁ କି କୌଣସି ବାଟରେ କୋଉ ସିଷ୍ଟମରେ ନିଜେ କିଣାଯାଇ ପାରିବ, ଏସ୍ଏସ୍ଜି ଗ୍ରୁପ ମାନଙ୍କ ପାଖରେ ଯଦି ଅଣାଯିବ, ସେଇଠି ସେମାନେ ସେଇ ଗାଁର ଏସ୍ଏସ୍ଜି ଗ୍ରୁପ ଜରିଆରେ କୋଉଠି ଗୋଟେ ରଖିବାର ବ୍ୟବସ୍ଥା କରିକିରି ସେପ୍ଟେମ୍ବର ପୂର୍ବରୁ ତାଙ୍କ ଧାନ ଆନ୍ତ ହେଲା ପରେ କରିବେ।
ଠିକ ଅଛି।
ସାର୍, କୋରାପୁଟରୁ ଆଗ ଆରମ୍ଭ ହୁଏ ଚାଷ।
କହିଲେ ତ ହେଲା, ଆପଣ ସ୍ପେସିଫିକ କୋଶ୍ଚିନ୍ କହିଛନ୍ତି।
ସେଇଟା ସାର୍।
Minister.
ନାଇଁ, ଆଉ ମୁଁ ନେଇକିରି ଯିବା ପାଇଁ ଚାହୁଁଛି ମନ୍ତ୍ରୀଙ୍କୁ ଯେ ସେ ଆମ ଜିଲ୍ଲାକୁ ମୋ ସାଙ୍ଗରେ ଆସିବେ ଏଥର। ସାର୍, ମୋର 77 ମସିହାରୁ ମୋର ଏଇଟା ହଉଛି ସାର୍ ଏକଦମ ଇମୋସନାଲ ଇସ୍ୟୁ।
ଠିକ ଅଛି ଆଜ୍ଞା।
Above politics.
ଶୁଣନ୍ତୁ, You are very much concerned.
ଯୋଉ collector କଳାହାଣ୍ଡିକୁ ଆସିଛନ୍ତି ଯେବେ ବି request କରିଛି ଯେ ଚାଷୀର ଧାନ ଉପଯୁକ୍ତ ମୂଲ୍ୟ ପାଇବ, ଏତିକି ଆପଣ ଏନସିଓର କରିବେ ସବୁ ସମୟରେ।
You are very much concerned. ଶୁଣନ୍ତୁ।
ଏବଂ ସେଇଟା ହଉଛି ସାର୍ ଏକମାତ୍ର ଉଦ୍ବେଗ ସମସ୍ତଙ୍କର। ସେ ଉଦ୍ବେଗକୁ ଆଖି ଆଗରେ ରଖିକିରି ସରକାର ୟାକୁ ଗୁରୁତ୍ୱ ଦେବେ ଏବଂ ମନ୍ତ୍ରୀ ଉପରେ ମୋର ଭରସା ଅଛି ସେ ୟାକୁ ସମସ୍ତ କଥାକୁ।
ମାନନୀୟ ମନ୍ତ୍ରୀ। ମାନନୀୟ ମନ୍ତ୍ରୀ ବସନ୍ତୁ।
ଧାନ ସଂଗ୍ରହକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଯେଉଁ ପଦକ୍ଷେପ ନେଇଛି, ଓଡ଼ିଶାରେ ଖରିଫ ଋତୁର ଧାନ ସଂଗ୍ରହ 1st November 2000, 1st ନଭେମ୍ବରରୁ 30th April ପର୍ଯ୍ୟନ୍ତ ହୁଏ ଏବଂ ରବି ଧାନ ସଂଗ୍ରହ 1st ମେରୁ 30th June ପର୍ଯ୍ୟନ୍ତ ହୁଏ। This is the period within which we have to do the decentralized procurement system. Sir, ଧାନ ଯେଉଁ କ୍ରୟର ଯେଉଁ କାଟିବାଟା କୁହାଗଲା ଯେ ଆମେ ମାର୍ଜିନାଲ ଏବଂ ସ୍ମଲ୍ ଫାର୍ମର୍ସ ବର୍ତ୍ତମାନ ଏଣ୍ଟ୍ରି କରିସାରିଛନ୍ତି, କାରଣ ଆମେ ଆଗରୁ ଯେଉଁ ରଖିଥିଲୁ 3 କୁଇଣ୍ଟାଲ ଫର୍ ଓନ୍ କନଜମ୍ପସନ୍ ତମେ ରଖାଯାଉଥିଲା, that has been abrogated. ସେଇଥିରୁ ଆପଣ ଦେଖିବେ ଯେ ବହୁତ ମାନେ ମାର୍ଜିନାଲ ଏବଂ small farmers have come into the ambit of procurement, ଯେଉଁଥି ଯୋଗୁଁ ଆମର ଚାଷୀଙ୍କର ସଂଖ୍ୟା ଏଠି ବଢ଼ିଛି। ଆମେ ସାର୍ ଖରିଫ ଋତୁ ପାଇଁ ଧାନ କ୍ରୟ ହାର ଜଳସେଚିତ ଏବଂ ଅଣଜଳସେଚିତ ଜମି ପାଇଁ ଏକର ପ୍ରତି 19 ଏବଂ 13 କୁଇଣ୍ଟାଲ ଧାର୍ଯ୍ୟ କରାଯାଇଛି ଏବଂ ରବି ଋତୁ ପାଇଁ ଜଳସେଚିତ ଜମି ପାଇଁ 24 କୁଇଣ୍ଟାଲ ଏବଂ ବରଗଡ଼, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ହୀରାକୁଦ କମାଣ୍ଡ ଏରିଆ ଡିଷ୍ଟ୍ରିକ୍ଟ ପାଇଁ 26 କୁଇଣ୍ଟାଲ ଧାର୍ଯ୍ୟ କରାଯାଇଛି। ଏବଂ leader of opposition on this side, ex and ex leader of opposition ଉଭୟ ଡାକୁଛନ୍ତି, କୁଆଡ଼େ ଯିବି? ଆପଣ ନିର୍ଦ୍ଦେଶଟା ଦେଲେ ସେ ତାଙ୍କରି ଆମେ ସେପଟେ ଯିବି ନା ଏପଟରେ ଯିବି?
ଆପଣ ଉଭୟ ସହିତ କଥାବାର୍ତ୍ତା କରିକି ଦିନ ଆପଣ ଉଭୟ ସହିତ କଥାବାର୍ତ୍ତା କରିକି ଦିନ ଧାର୍ଯ୍ୟ ଆପଣ ଉଭୟ ସହିତ କଥା ହେଇକିରି ଦିନ ଧାର୍ଯ୍ୟ କରି ଯାଆନ୍ତୁ।
ଆପଣ ଯୋଉଠି କହୁ, ନହେଲେ ଆପଣ ଡାକିଲେ ଆପଣ ସାଙ୍ଗରେ ଯିବି। Sir, I wish to be guided by you, sir.
ଠିକ ଅଛି।
Thank you.